ନାରଣରେ ଚାଲ, ଆଜି ପାଖ ଲୋକଙ୍କୁ ଭେଟିବା। କିଲୋ, କାହାର ନେତାଙ୍କର ପାଖ ଲୋକ ଆ ନାମ ଭାଇ, ଆଉ ତାହେଲେ କୋଉ ବଡ଼ ବଡ଼ିଆଙ୍କ ପାଖ ଲୋକ ହେଇଥିବ। ହଁ ରେ ଭାଇ, ବଡ଼ ବଡ଼ୁଆଙ୍କ ପାଖ ଲୋକକୁ ଧଇଲେ ହିଁ ଲାଭ ଅଛି। ନାଇଁ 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 ନାଇଁ, ସେତିକି ବି ନୁହଁ। ଆଉ ତାହେଲେ କାହା ପାଖ? ଏ ଘର ପାଖ। ଆଲୋ ଆଲୋ, ତାହେଲେ କ'ଣ ଘର ପାଖ ଲୋକ ବସ୍ ଫେଲ୍ ହେଇଗଲେ କି? ଆଲୋ, କ'ଣ ଫେଲ୍ ହେଲେ ଟିକେ ଶୁଣ ଆଗ, ଏତେ ବ୍ୟସ୍ତ କାହିଁକି?
ନାଇଁ, ଜାଣିକି ଆମେ ଆଣିନୁ ହେଲମେଟଟା ଆଉ।
ହେଲମେଟ୍ ଏଠି ପାଖକୁ ଟିକେ ଯିବା ଆସିବା ହେଉଛି ତ, ସେଇଥିପାଇଁ ହେଲମେଟ୍ ନଉନୁ।
ନାଇଁ, ମୁଁ ଭୁବନେଶ୍ୱର ଗଲେ ହେଲମେଟ୍ ନେଇକି ଯାଏ, ମୋର ଅଲଗା ଗାଡ଼ି ଅଛି।
ତା ସହିତ ଦେଖିବେ ବନ୍ଧୁ, ଖୁସିରେ ଲାଗିଲା ନଜର। ଆହୁରି ପୁଣି ଅଛି ଆମ ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍। ଏ ଭାଇ ଗଲା। ଫ୍ୟୁଜ୍ ତ କମ୍ପଲସରି ଆଇଟମ୍, ନ କହିଲେ ବି ହବ। ତା ମାନେ ଆଜି ବହି ଜଳିଲା। ମୋ କହିବା କଥା ମାନେ ମଜା ଟିକେ ଡେଫିନେଟଲି ଏକ୍ସଟ୍ରା ହବ ଆଉ ନା କ'ଣ ନାରାୟଣ? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦେଖିବା, ମଜା ନେବା, ସଚେତନ ହବା, ସୁଧୁରିଯିବା। ହଁ ନା ମ, ଦେଖିବା କେମିତି ଦବନି। ମୁଁ ନେବି ମାନେ ଅଲବତ ନେବି। କହିଲା କ'ଣ ନା ନିୟମ ହେଇଛି ବିନା ହେଲମେଟରେ ପେଟ୍ରୋଲ ଦବନି। କିଏ କେତେ ନିୟମକୁ ମୁଁ ଏମିତି ପଛଆଡ଼େ ଛାଡ଼ି ଦେଇଛି। ଆଉ ତମେ କିଏ ହୋ? ହଇରେ ନାରାୟଣ, ତୁ କେଡ଼େ ଗାଲୁଆଟେ କିରେ ମଲା। କିଲୋ, ନାରାୟଣ ପଛରେ କାହିଁ ପଡ଼ୁଛ? ସିଏ ଶୁଖିଲାଟା ରୋଲ୍ କରୁଛି ନା ଆଉ। ବରଂ ଆମେ ଚାଲନ୍ତୁ ଆଜି ତାରି ଉପରେ ରିଆଲିଟି ଚେକ୍ କରିବା, ମାନେ ଆମର ଯେଉଁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ କେତେ ପାଳନ ହେଉଛି ତାକୁ ହିଁ ପରଖିବା। ଏଇ ତ ଆଉ ଆରମ୍ଭରୁ ଜଣେ ରୁମାଲ ବନ୍ଧା ଭାଇ ଦିଶିଲେଣି। ଏଇଠି ଭାଇ, ଇଏ କଥା କ'ଣ କି, ତମେ କ'ଣ ବିନା ହେଲମେଟରେ ଗାଡ଼ି ଧରିକି ବୁଲୁଛ?
ମୁଁ ଘର ପାଖରେ ଆଇଛି ତେଲ ପକେଇବାକୁ।
ହଁ ମୋ ଭାଇ, ତେଲ ଟାଙ୍କିକୁ ତ ସବୁ ତେଲ ପକେଇବାକୁ ଆସନ୍ତି, ହେଲେ ବିନା ହେଲମେଟରେ ପରା ତେଲ ଦଉନାହାନ୍ତି। ଏ କଥା କ'ଣ ତମେ ଜାଣିନାହାନ୍ତି କି?
ହଁ, ମୁଁ ଫେରିଯିବି। ନଦେଲେ ଫେରିଯିବି।
ଫେରିଯିବ?
ହଁ, ମୁଁ ଫେରିଯିବି। ନଦେଲେ ଫେରିଯିବି।
କି ଅବାଗିଆ କଥା ୟାଙ୍କର କହିଲ। କିନ୍ତୁ ହେଲମେଟ ଆଣିକି ତେଲ ନେବି ବୋଲି କହିକି ଯାଆନ୍ତ ନା ଆଉ। ହଁ ହଉ ଭାଇ, ସେ ଫେରିବା ଆଗରୁ ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଜାଣିକି ଆମେ ଆଣିନୁ ହେଲମେଟଟା ଆଉ। ଜାଣିକି ଆମେ ଆଣିନୁ ହେଲମେଟଟା ଆଉ।
କ'ଣ ତମେ ଜାଣିକି ଆଣିନ? କେଡ଼େ ସରାଗରେ କହୁଥିଲେ ମୋ ଭାଇ, କ'ଣ ମୁଣ୍ଡ ବାଳ ଫୁରଫୁରା ହେଇଯିବ ନା କ'ଣ?
ହଁ।
ହଁ।
ହଁ, ନାଇଁ, ଆମକୁ କିଏ ସେ ମୁଣ୍ଡରେ ବଢ଼େଇ ଯାଉଛି, ଏଇଠୁ ତ ଆସିବା ଆଉ।
ଏଇଠି ଭାଇ, ଆମର ପା ନୋ ହେଲମେଟ ନୋ ପେଟ୍ରୋଲ ନିୟମ ହେଇଥିଲା, ତମେ କଥା ଜାଣିନ କି?
ହଁ।
ତାହେଲେ ତମେ ସବୁ ଜାଣିକି ଏମିତି କରୁଛ?
ନାଇଁ, ଯୁଆଡ଼େ ଭୁବନେଶ୍ୱର ଗଲା ମାନେ ହେଲମେଟ୍ ନେଇକି ଯିବା ଦରକାର। ଆମେ ତ ବାଳଘାଟିରେ କାମ ଅଛି, ଆଉ ଇଏ ତ ହେଲେ ଘିନିକି ଆମେ ଆଇଲୁନି, ପଳେଇ ଆସିଲୁ।
ହ୍ୟାଲୋ, ଇଏ କି କଥା? ଭୁବନେଶ୍ୱର ଗଲେ ହେଲମେଟ ଲୋଡ଼ା, ଆଉ ବାଳକାଟିରେ କ'ଣ ହେଲମେଟ ମନା?
ଭାଇ, ପକେଇଦେଲ।
ଏ ବୋଉ, ଭାଇ ଆମର କେଡ଼େ ଖଣ୍ଡି ଘାସ ମାରୁଛନ୍ତି ଦେଖ ବା।
ଭାଇ, ପକେଇଦେଲ, ଗୋଟେ ଟାଇମ୍ ଡେରି ହେଲି ଭାଇ, ଭଉଣୀ ଯାଉଛୁ ଆମେ।
ହଁ, ଭାଇଙ୍କର ଡେରି ହେଲାଣି ନା। ନାରାୟଣ, ଛାଡ଼ିଦେ ଛାଡ଼ିଦେ ଭାଇଙ୍କୁ, ସେ ଭାରି ବ୍ୟସ୍ତ ଅଛନ୍ତି, ସେ ଯାଆନ୍ତୁ।
ଭୁଲ ଆମର ହେଇଛି, ଆମେ ଆଣିନୁ ହେଲମେଟ୍ ଆଉ।
ଏଇଠି ଭାଇ, ଆଗକୁ ଏମିତି ଭୁଲ ନ କରିବାଟା ଭଲ। ଏଇ ଲୋ, ଏଠି କିଛି ୟଙ୍ଗ ଭାଇ ଦିଶିଲେଣି। ଆଲେ ଦେଖ ବା, ଭାଇ ଆମର ଦି ଜଣ ବାଇକରେ ବଇଛନ୍ତି, ଖଣ୍ଡିଏ ବି ହେଲମେଟ ନାହିଁ।
ହେଲମେଟ୍ ଏଠି ପାଖକୁ ଟିକେ ଯିବା ଆସିବା ହେଉଛି ତ, ସେଇଥିପାଇଁ ହେଲମେଟ୍ ନଉନୁ।
ହଁ, ପାଖକୁ ଯିବା ଆସିବା ହଉଛି। ଆଲୋ, କେଡ଼େ ପାଖ? ଏତେ ପାଖ ତମର, ଚାଲିକି ଯାଉନ କାହିଁକି, ଗାଡ଼ି ନଉଛ ବା?
ଏଇଠୁ 7 କିଲୋମିଟର ଯିବା ଆସିବା ଘରକୁ ଆଜ୍ଞା।
7 କିଲୋମିଟର ଦୂର ତମକୁ ପାଖ ବାଟ ନାଗୁଛି?
ଏଇଠୁ 7 କିଲୋମିଟର ଯିବା ଆସିବା ଘରକୁ।
ଆଚ୍ଛା, ତା ଭିତରେ ଯଦି କିଛି ହେଇଗଲା, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ? ହଁ, ତମେ ଯୋଉ କଥା କହୁଛ, ଆକ୍ସିଡେଣ୍ଟ ପାଇଁ ହେଲମେଟ ପିନ୍ଧିବେ, ଭାଇଙ୍କର ଷ୍ଟାଇଲଟା ବିଗିଡ଼ି ଯିବନି? ମାନେ ମୋ କହିବା କଥା ହେୟାର ଷ୍ଟାଇଲ। ହେଇଠି ଭାଇ, ତାଙ୍କ ଷ୍ଟାଇଲକୁ ଛାଡ଼, ୟାଙ୍କ ଷ୍ଟାଇଲକୁ ଟିକେ ଦେଖ। ଇଲୋ ହେଇ, ତମର କେତେ ବୟସ କି? କ'ଣ ଗାଡ଼ି ଏବେଠୁ ଚଢ଼ିଲଣି?
18, 18।
18 ମାନେ ଆରମ୍ଭରୁ ତମେ ଗାଡ଼ି ଚଢ଼ିଲଣି? ତମର ଡିଏଲ୍ ଅଛି ତ?
ଡିଏଲ୍ ସବୁ ଅଛି।
ସବୁ ଅଛି? ଆଉ ତାହେଲେ ହେଲମେଟ କାହିଁ ଦେଖେଇଲ?
ନା ନା।
ମଲା, ତାଙ୍କର ହେଲମେଟ ନାହିଁ ବୋଲି ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲେଣି, ତମେ ଆଉ ଏଇଠି ରହିକି କ'ଣଟା କରିବ?
ନା।
ହଁ ଭାଇ, ବାଗେଇକି ଯିବ, ବାଗେଇକି ଯିବ। ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବ, ଦେହ ସୁସ୍ଥ ରହିବ, ମୁଣ୍ଡ ଭଲ ରହିବ। ଏଇ ଲୋ, ଏଠି ବି ଜଣେ ତରବରିଆ ଭାଇ ଦିଶିଲେଣି। ଭାଇ ଲୋ, ଆପଣ ତେଲ ପକେଇଲେ?
ନାଇଁ ନାଇଁ, ତେଲ ଅଛି ଅଛି।
ଆଚ୍ଛା, ତେଲ ଅଛି ତାହେଲେ। ତେଲ ଟାଙ୍କିକୁ କ'ଣ ବୁଲିବାକୁ ଆଇଥିଲେ ନା କ'ଣ? ନା ଏଇଟା ତମ ଶ୍ୱଶୁର ଘର ବା?
ଶ୍ୱଶୁର ଘର ମୋର ବାଲିପାଟଣା।
ଶ୍ୱଶୁର ଘର ମୋର ବାଲିପାଟଣା।
ଓହୋ, ତାହେଲେ ତେଲ ପକେଇକି ଏଇଠୁ ଶ୍ୱଶୁର ଘରକୁ ଯାଇଥାନ୍ତ ନା କ'ଣ?
ପକେଇବାକୁ ଆସିଥିଲି, ତେଲ ଅଛି ବର୍ତ୍ତମାନ ପାଇଁ, ମୁଁ ଯାଉଛି ଏଠି।
ଆ ନା ମୋ ଭାଇ, ତେଲ ଯଦି ତମ ଗାଡ଼ିରେ ଅଛି, ତମେ କ'ଣ ଏମିତି ଖାଲିଟାରେ ହସିଥାନ୍ତ କି? ହଁ ଭାଇ, ତମ ହସରୁ ଆମେ ଏତିକି ଉତ୍ତର ପାଇଗଲୁ ଯେ ତୁମର ନାଇଁ, ବାସ୍।
ଆଉ ମୋର ଭୁଲ ଟିକେ, ଆଉ ମୋର ଭୁଲ ଟିକେ।
ଓକେ, ଏବେ ଆଉ କିଏ ଆଇଲେ ଦେଖି। ହେଇଲୋ, ଏଠି ଜଣେ ମ୍ୟାଡ଼ାମ ଦିଶିଲେଣି। ହେଇଠି ମ୍ୟାଡ଼ାମ, ଆପଣ ବି ହେଲମେଟ୍ ପିନ୍ଧି ନାହାନ୍ତି?
ନା, ଆମର ଏଇଠି ଲୋକାଲ ଚେକିଂ ନାହିଁ।
କ'ଣ ଚେକିଂ ନାହିଁ?
ନା, ଆମର ଏଇଠି ଲୋକାଲ ଚେକିଂ ନାହିଁ।
ହେ ପ୍ରଭୁ, ତାମାନେ କ'ଣ ଖାଲି ଚେକିଂ ପାଇଁ ଆପଣ ହେଲମେଟ୍ ପିନ୍ଧିଥାନ୍ତେ?
ନାଇଁ, ମୁଁ କହିପାରିବିନି। ନାଇଁ।
ନା ମ ମ୍ୟାଡ଼ାମ, କିଛି ତ କୁହନ୍ତୁ।
ଜାଣିନି, ଜାଣିନି।
ଆ ମଲା, ସେ ଯୋଉଟା ଜାଣିଛନ୍ତି ସେଇଟା କହିଲେ ନା ଆଉ।
ନାଇଁ, ମୁଁ କହିପାରିବିନି। ନାଇଁ।
ଆ ହଉ, ଏବେ ଆଉ କିଏ କ'ଣ ଜାଣିଛନ୍ତି ଦେଖିଆ।
ମୁଁ ଲୋକାଲ, ଏଇଠି ମୋ ଦୋକାନ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି।
ଆଲୋ, ତମେ ବି ଲୋକାଲ କିଲୋ? ଲୋକାଲ ବୋଲି କ'ଣ ତମ ମୁଣ୍ଡ ଫାଟିବନି? ସରି, ହେଲମେଟ ମନା।
ମୁଁ ଏଇଠୁ ଆସିଛି, ମୋ ଦୋକାନରୁ ଆସିଛି ତେଲ ପକେଇବା ପାଇଁ, ଘରକୁ ଯାଇନି ଏଯାଏଁ।
ଘରକୁ ଯାଇନ? ଆଉ ଗାଡ଼ିଟାକୁ କ'ଣ ଡାଇରେକ୍ଟ ସୋରୁମରୁ ନେଇକି ପଳେଇ ଆଇଲ?
କୁଆଡ଼େ ଗଲେ ସିନା ପିନ୍ଧି, କୁଆଡ଼େ ଗଲେ ସିନା ପିନ୍ଧି।
ହେଇଠି ଭଉଣୀ, ପାଖ ହଉ କି ଦୂର, ହେଲମେଟକୁ ନ କରିବ ପର। ଆଚ୍ଛା, ଏବେ ଆଉ ଜଣେ ବଡ଼ ଭାଇ କୋଉ ପାଖ କଥା କହିଲେଣି ଦେଖି।
ପାଖ ଲୋକ ତ ପଳେଇ ଆସିଛୁ, ପାଖ ଲୋକ ତ ପଳେଇ ଆସିଛୁ।
ଲିଓ, ଆଲୋ ତମେ ବି ପାଖ ଲୋକ, ଇଏ ତ ସମାନ ସ୍କ୍ରିପ୍ଟ। ଆଲୋ, ପାଖ ଲୋକ ତ ବସ୍ ଫେଲ୍ ହୁଅନ୍ତୁ ବୋଲି ଆମେ ଶୁଣିଥିଲୁ, ହେଲେ ତମେ ହେଲମେଟ ଆଣିବାରେ ବି ଫେଲ୍ ହେଇଗଲ।
ନାଇଁ, ହେଲମେଟ୍ ଆଜ୍ଞା ଟାଉନ୍ ଭିତରକୁ ଗଲେ ପିନ୍ଧା ପିନ୍ଧି କରୁଛୁ, ସବୁ କରୁଛୁ।
ହଁ କି? ଆଲୋ, ଟାଉନରେ ସବୁ କରିବ ବୋଲି କ'ଣ ପାଖରେ ସବୁ ଭୁଲିଯିବ?
ତାପରେ ଏଇଠି ଆମ ଘର ଏଇ ପାଖରେ ତ, ତେଣୁ ପେଟ୍ରୋଲ ପକେଇ ପଳେଇ ଆସିଛୁ ଆଉ।
ହଁ, ପେଟ୍ରୋଲ ପମ୍ପ ଦୂର ହେଇଥିଲେ ଦି ଦିଟା ହେଲମେଟ ପିନ୍ଧିକି ଯାଇଥାନ୍ତ।
ଏଇଠି ଆମ ଘର ଏଇ ପାଖରେ ତ, ତେଣୁ ପେଟ୍ରୋଲ ପକେଇ ପଳେଇ ଆସିଛୁ ଆଉ।
ଏ ହେ ରୁହ ବା, ଆଉ ଜଣେ ଭାଇ ବି ସମାନ କଥା କହିଲେଣି।
ଯିବା ପାଇଁ, ଗାଧୁଆ ପାଇଁ ଏଇ ଗାଡ଼ିଟା, ମୋର ଯେଉଁ ଗାଡ଼ିଟା ଅଛି ଭଲ ଗାଡ଼ିଟା, ସେଇଟା ମୁଁ ନେଇକି ହେଲମେଟ୍ ପିନ୍ଧିକି ଗଲେ ଭୁବନେଶ୍ୱର ଯାଏ। ଏଇ ଗାଡ଼ି ଆଉ କୁଆଡ଼େ ଯିବନି, କେବଳ ଜମିବାଡ଼ି ଯିବ, ଗାଧୁଆ ଗାଧି ଯିବ, ଝାଡ଼ା ଯିବାକୁ ଯିବ, ଏ ହେଲା କାମ।
ହଁ।
କେବଳ ଜମିବାଡ଼ି ଯିବ, ଗାଧୁଆ ଗାଧି ଯିବ, ଝାଡ଼ା ଯିବାକୁ ଯିବ, ଏ ହେଲା କାମ।
ତମର ମାନେ ଗାଧୁଆ ଝାଡ଼ା ପାଇଁ ଅଲଗା ଗାମୁଛା ବ୍ୟବହାର କଲା ଭଳିଆ ଅଲଗା ଗାଡ଼ି ବି ୟୁଜ୍ କରୁଛ ଭାଇ। ସେମିତି ଅଲଗା ଅଲଗା ହେଲମେଟ ଖଣ୍ଡେ ଖଣ୍ଡେ ରଖୁନ।
ନାଇଁ, ମୁଁ ଭୁବନେଶ୍ୱର ଗଲେ ହେଲମେଟ୍ ନେଇକି ଯାଏ, ମୋର ଅଲଗା ଗାଡ଼ି ଅଛି।
ହଁ ଭାଇ, ଆମେ ବା ସେଇ କଥା କହୁଛୁ, ତମର ଯେମିତି ଭେରାଇଟି ଭେରାଇଟି ଗାଡ଼ି ଅଛି, ସେମିତି ଭେରାଇଟି ଭେରାଇଟି ହେଲମେଟ ତ ଥିବ ନା?
ନାଇଁ, ମୁଁ ତ ପିନ୍ଧୁନି, ସେଇଟା ଟିକେ ବାଉଳା ହେଇଯାଇଛି। ନାଇଁ, ମୁଁ ତ ପିନ୍ଧୁନି, ସେଇଟା ଟିକେ ବାଉଳା ହେଇଯାଇଛି।
ଓହୋ, ଲୋକଙ୍କ ମୁଣ୍ଡରେ ହେଲମେଟ ଖୋଜି ଖୋଜିକି ଆମ ନାରାୟଣ ପୁରା ବାଉଳା ହେଇଗଲାଣି। ଆଉ ଏଠି ତ ସବୁ ଖଜୁରୀ ଗଛ, କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଲୋ, ଅଧିକାଂଶ ଲୋକଙ୍କ ମୁଣ୍ଡରେ ତ ହେଲମେଟ ନାହିଁ, ହେଲମେଟ ତ ଏମାନେ ପିନ୍ଧୁ ହିଁ ନାହାନ୍ତି।
ପିନ୍ଧୁନାହାନ୍ତି, ପିନ୍ଧିବେ ଆଉ।
ଆଁ ହ୍ୟାଲୋ, ଇଏ ତ କ'ଣ ନାରାୟଣର ବଡ଼ ବାପା ପୁଅ ଭଳିଆ କହିଲାଣି, ପିନ୍ଧୁ ନାହାନ୍ତି, ପିନ୍ଧିବା ଆଉ।
ପିନ୍ଧୁନାହାନ୍ତି, ପିନ୍ଧିବେ ଆଉ।
ଏଇଠି ବଡ଼ ଭାଇ, ତମେ କାହିଁକି ପିନ୍ଧୁନ ସେଇଟା ଆଗ କୁହ।
ଆମର ତ ଘର ଏଇଠି, ଆମ ଘରେ ଦୁଆର ମୁହଁରେ ହେଲମେଟ୍ ପିନ୍ଧାଯାଏ।
ମଲା ମୋର, କି କଥା ତମେ କହୁଛ କହିଲ ଭାଇ। ଆଲୋ, ଇଏ ଦୁଆରେ ମୁହଁକୁ ଆସିବ ବୋଲି କ'ଣ ଗାଡ଼ି ନେଇକି ଯା ଆସ କରିବ ନା କ'ଣ?
ଗଲେ ଦୂରକୁ ଗଲେ କି ପିଚୁ ରୋଡ଼ରେ ବୁଲିଲେ କି ନ୍ୟାସନାଲ୍ ହାଇୱେରେ ଗଲେ, ଆଉ ଏ ଘର ଦୁଆର ମୁହଁରେ ଗାଁ ଗଳି ରାସ୍ତାରେ କ'ଣ ହେଲମେଟ୍ ପିନ୍ଧିବେ ଆଉ।
ଆଉ ତାହେଲେ ଭାଇ ଆମର ପୁରା ଆରଟିଓରୁ ବୁଝି ଦେଇକି ଆଇଛନ୍ତି କୋଉଠି କୋଉଠି ହେଲମେଟ ପିନ୍ଧାଯାଏ।
ସେ ଅଭ୍ୟାସ ତ ହେଇନି, ହେଲେ ସମସ୍ତେ ପିନ୍ଧିଲେ ପିନ୍ଧିବୁ।
ହେଇଠି ଭାଇ, ତାହେଲେ ତମେ ସମସ୍ତଙ୍କୁ ଜଗିଛ ନା କି?
ସମସ୍ତେ ଯଦି ସୁରୁ ହେଇଗଲା ପରେ ହବ ସବୁ।
ହଁ, ସବୁ ହବ, ସବୁ ହବ। 60 ମଣ ଘିଅ ହବ ନା ରାଧା ଠେଇ ଠେଇ ହେଇକି ନାଚିବ ନା ହେଲମେଟ ପିନ୍ଧା ସୁରୁ ହବ? ଏଇ ଲୋ, ଏଠି ଜଣେ ବଡ଼ ଭାଇ ଭେଟ ହେଲେଣି, ଲାଷ୍ଟରେ ତାଙ୍କୁ ପଚାରି ଦେଇକି ପଳେଇବା। ହେଇଠି ବଡ଼ ଭାଇ, ତମେ କ'ଣ ପାଇଁ ମୁଣ୍ଡରେ ହେଲମେଟ ପିନ୍ଧିନ? ଆ ଦେଖୁନାହାନ୍ତି, ହେଲମେଟଟାକୁ ମୁଣ୍ଡରେ ନ ପିନ୍ଧିକି ହାତରେ ଉଳେଇଛନ୍ତି।
ହେଲମେଟ୍ ପିନ୍ଧିଥିଲି, ଅବିକା ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଝାଳ ବୋହିକି ମୁଁ ଚୁଟି ଓଦା ହେଇଗଲାଣି।
ହଁ, ଆମକୁ ଦେଖିଲା ମାନେ ତ 1 କିଲୋମିଟର ପୂର୍ବରୁ ଝାଳ ବାହାରିବା ଆରମ୍ଭ ହେଇଯାଏ ଆଉ।
ଅବିକା ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଝାଳ ବୋହିକି ମୁଁ ଚୁଟି ଓଦା ହେଇଗଲାଣି।
ହେ ନା ମ, ସତରେ ନା କ'ଣ?
ହଁ, ହେଲମେଟ୍ ତ ଆମର ଜୀବନ, ଆଉ କ'ଣ କରିବା ଆଉ। ହଁ, ହେଲମେଟ୍ ତ ଆମର ଜୀବନ, ଆଉ କ'ଣ କରିବା ଆଉ।
ହଁ ଯେ, ତମେ ଆମକୁ ମିଛ କହୁନ ତ?
ଆଉ ଏମିତି ନାଇଁ ମ, ଏମିତି କୁହନି, ଏମିତି କୁହନି, ଆମର ହେଲମେଟ୍ ଜୀବନ।
ଅବଶ୍ୟ ବଡ଼ ଭାଇଙ୍କ କଥାଟା କିଛି କିଛି ସତ ଭଳିଆ ନାଗୁଛି ଯେ, ହେଲେ ଆମେ କ'ଣ କରିବା ଆଜ୍ଞା? ଏଠି ତ ଯାହାକୁ ପଚାରିଲା ବେଳକୁ ଲୋକେ କହୁଛନ୍ତି ଏଇଠି ଆଇଲୁ ଲୋକାଲ ଲୋକ ଆମ ଦୁଆର ମୁହଁରେ।
ତାଙ୍କୁ ଆଉ କ'ଣ କହିବା? ସେ ଯଦି ନିଜକୁ ନିଜ ହଇରାଣ ହେବେ, ଆମେ କ'ଣ କରିବା? ଆକ୍ସିଡେଣ୍ଟ ହେଇଗଲା, ମୁଣ୍ଡଟା ଥିଲେ ବଞ୍ଚିଯିବ, ଗୋଡ଼ ହାତ ଭାଙ୍ଗିଗଲେ ଅକରବନି ହେଉଛି, ତୁ ବଞ୍ଚିଯିବ ଲୋକଟା। ଏଇଆ ହେଉଛି ଘଟଣା, ଆଉ କ'ଣ।
ବଡ଼ ଭାଇ, ଆପଣ ଯେଉଁଭଳି ଭାବରେ ଏଇ କଥାଟାକୁ ଭଲ ଭାବରେ ବୁଝୁଛନ୍ତି, କିଛି ଅମାନିଆ ଏଇ କଥାକୁ ବୁଝୁନାହାନ୍ତି ବୋଲି ଡେଲି ଡେଲି କୋଉଠି ନା କୋଉଠି ଅକାଳରେ ଜୀବନ ଯାଉଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଗତ କିଛି ଦିନ ତଳେ ନୋ ହେଲମେଟ୍ ନୋ ପେଟ୍ରୋଲ ତଥା ହେଲମେଟ୍ ବ୍ୟବହାର ନେଇକି ଆମ ଫ୍ୟୁଜ୍ କ୍ୟାମେରା କରିଥିଲା ରିଏଲିଟି ଚେକ୍, ଆଉ ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ଆଉ ହଁ ଆଜ୍ଞା, ଏପରି ଭାବେ କାହାକୁ ଥଟ୍ଟା ପରିହାସ ବା ଅସମ୍ମାନ କରିବା ଆମର ବିଲକୁଲ ବି ଉଦ୍ଦେଶ୍ୟ ନୁହେଁ। କେବଳ ମଜାରେ ମଜାରେ ଆପଣମାନଙ୍କୁ ସଚେତନ କରିବା ହିଁ ମୂଳ ଲକ୍ଷ୍ୟ। ତେଣୁ ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଓକେ ବନ୍ଧୁଗଣ, ଏବେ ଟିକେ ଖୁସି ଖୋଜିବା, ଆଉ ନହେଲେ ଆଜ୍ଞା ବିଜି ଲାଇଫ୍ ଭିତରେ ମଣିଷକୁ ଖୁସି ମିଳିବା ଏଇନେ ଭାରି ମହଙ୍ଗା ପଡ଼ିଗଲାଣି। ଆଉ ନୁହଁ, ଯୋଉଠି ତ ଦେଖିବ ଖାଲି ମାରପିଟ, ହିଂସା, ଗଣ୍ଡଗୋଳ, ମର୍ଡର, କ୍ରାଇମ୍, ଏମିତି କେତେ କ'ଣ। ସତରେ ଲୋକଙ୍କ ମୁହଁରୁ ହସ ଲିଭିଗଲାଣି। ଓ କହିରେ ହେ ନାରଣ, ତୁ ଆଉ ସେ ମୁହଁ ଫଟା ଗୁଡ଼ା ଏମିତି ମନ ଦୁଃଖ କରିକି କହ ନା, ଆମକୁ ଗୋଟେ କଥା କହ, ଖୁସିଟା କେଉଁଠି ମିଳିବ, ଯେଉଁଟା ଆମକୁ ପ୍ରଥମରୁ ତୁ କହିଥିଲୁ। ଆଜ୍ଞା ଚାଲୁନାହାନ୍ତି, ନାରଣ ସାଙ୍ଗରେ ଚାଲନ୍ତୁ, ମିଶିକି ଖୁସି ଖୋଜିବା। ବାସ୍ ପହଞ୍ଚିଗଲେ ତ। ଆଲୋ ପହଞ୍ଚିଗଲେ କ'ଣ କହୁଛୁ? ଏଠି ତ କ'ଣ ଜରି ପାକେଟ ଫାକେଟ ଭଳିଆ କ'ଣ ଦିଶୁଛି, ଆଉ ଖୁସି କାହିଁ ବା? ବନ୍ଧୁ, ଇଏ ଆମ ସରକାରଙ୍କ ଦ୍ୱାରା ଗଢ଼ା ହେଇଥିବା ଖୁସି। କ'ଣ ଆଜ୍ଞା କିଛି ବୁଝିପାରିଲେନି ବୋଧେ? ଆମେ ବି ପ୍ରଥମ ପ୍ରଥମ କିଛି ବୁଝିପାରୁନଥିଲୁ, ତାପରେ ବୁଝିଲୁ। ହଉ, ଆମେ ଭଲକି ବୁଝେଇ ଦେଉଛୁ, ଆପଣମାନେ ବୁଝନ୍ତୁ। ଏସବୁ ହେଉଛି ଆମ ପୂର୍ବ ସରକାରଙ୍କର ମାନସ ସନ୍ତାନ, ମାନେ କିଶୋରୀଙ୍କ ପାଇଁ ହେଇଥିବା ଖୁସି ଯୋଜନା। ହେଲେ ଏବେ ମାଟିରେ ଲୋଟିଛି ଖୁସି। ହଁ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରର ବଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ବାରଣ୍ଡାରେ ଲୋଟି ହେଇ ପଡ଼ିଛି, କ୍ଲାସରୁମ୍ ଭିତରୁ ବାରଣ୍ଡା ଯାଏ, ଏପରିକି ଆଜବେଷ୍ଟ ଉପରେ ବି ବିଛିଡ଼ି ହେଇକି ପଡ଼ିଛି ଶହ ଶହ ସାନିଟାରୀ ପ୍ୟାଡ୍ ପ୍ୟାକେଟ୍। ହଁ, ଏ ସ୍କୁଲକୁ ଗୋଟେ ପ୍ରକାର ସାନିଟାରୀ ପ୍ୟାଡ୍ର ଡମ୍ପିଂ ୱାର୍ଡ କରିଦେଇଛନ୍ତି। ଆଉ ହଁ ରେ ଭାଇ, ଆମର ପା କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ନୁହଁ ମ, ଏ ସରକାରୀ କା ମାଲ ବାରଣ୍ଡା ମେ ଡାଲ, ଆଜବେଷ୍ଟ ଉପରେ ଡାଲ, ଯୋଉଠି ପାରୁଛ ଡାଲ। ବନ୍ଧୁ, ଥରେ ଚିନ୍ତା କଲେ, ଏହା ଏକ ମହତ ଉଦ୍ଦେଶ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣା ସାନିଟାରୀ ନାପକିନ୍ ବାଣ୍ଟିବା ପାଇଁ 2018ରୁ ଏହି ଯୋଜନା ଆରମ୍ଭ କରିଥିଲେ ପୂର୍ବତନ ସରକାର। ହେଲେ ନିମ୍ନମାନର ନ୍ୟାପକିନ୍ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ଖୁସି ଏବେ ଦୁଃଖରେ ପରିଣତ ହୋଇଯାଇଛି। ସତେ ଯେମିତି ଏ ଯୋଜନାଟି ବାଟବଣା ହେଇଯାଇଛି। ଲକ୍ଷାଧିକ ସରକାରୀ ଅର୍ଥରେ ନିର୍ମିତ ପ୍ୟାଡ୍ ପଡ଼ି ପଡ଼ି ଖତ ଖାଉଛି ଆଜ୍ଞା। ଖାଲି ସେତିକି ନୁହେଁ ବନ୍ଧୁ, ଥରେ ଚିନ୍ତା କଲେ ଆଜ୍ଞା, ପୁଳା ପୁଳା ନାପକିନ୍ ପ୍ୟାକେଟ୍ ଏଣେ ତେଣେ ପଡ଼ିବା ଦ୍ୱାରା ସ୍କୁଲର ଶୈକ୍ଷିକ ବାତାବରଣ ଉପରେ ବି ପ୍ରଭାବ ପଡ଼ୁଛି, ଆଉ ଆଖପାଖ ପରିବେଶକୁ ବି ଆଜ୍ଞା କ୍ଷତି କରୁଛି।
ଝିଅମାନଙ୍କୁ ଯେଉଁ ଆମେ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯୋଜନାଟା ହେଇଥିଲା, ସେଟା ଏତେ ନିମ୍ନମାନରେ ଥିଲା, ତାକୁ ପିନ୍ଧିବା ଯା ନ ପିନ୍ଧିବା ତା। ତ ଏଇ ଯୋଜନା ଏମିତିକା ଯୋଜନା ଦିଆ ନଯାଉ। ଯଦି ଦିଆ ହେଇଯାଇଛି, ଯୋଉ ସ୍କିମ୍ରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା, ତ ଏହା ପାଇଁ ଦାୟୀ କିଏ?
ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ବାଣ୍ଟିବା ପାଇଁ ନିୟୋଜିତ କରାଯାଇଥିଲା, ଯେଉଁଠି ଷ୍ଟକ୍ ଗୁଡ଼ାକ ରହିଛି, କେମିତି ରହିଲା, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ଦରକାର ବୋଲି ଆମେ ଦାବି କରୁଛୁ।
କ'ଣ କହିଲେ ଆଜ୍ଞା? ଏ ବାବଦରେ କାହାରି କ'ଣ ନଜର ପଡ଼ୁନି? ପଡ଼ୁଛି। କିଏ କହିଲା ପଡ଼ୁନି? ପଡ଼ୁଛି। କିନ୍ତୁ ଆମର ଏଠି ପରସ୍ପର ଉପରେ ଦୋଷ ଲଦାଲଦି ହେଇକି ଖୁସି ଆଜି ଏଠି ଖୁସି ଖୋଜୁଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଓ ଶିକ୍ଷା ଅଧିକାରୀ?
ସେଟା ଆପଣଙ୍କର ବିଓଙ୍କୁ ଦାୟିତ୍ୱ ଦିଆ, ତା ନୋଡାଲ ଅଫିସର ଅଛନ୍ତି, ସେମାନେ ରିସିଭ୍ କରିବେ, ଆମକୁ ଗୋଟେ କପି ଦେବେ, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେଣୁ ମୁଁ ସେ ଅନୁସାରେ ଆଜି ଡିଓଙ୍କ ସହିତ ବି କଥା ହେଇଛି।
ଯେ ସମୟକ୍ରମେ ସେଗୁଡ଼ାକୁ ସେମାନେ ସେ ବାଣ୍ଟି ନାହାନ୍ତି ବା ଆମକୁ ସେ ଅନୁସାରେ CRC ମାନଙ୍କୁ ଦେଇନାହାନ୍ତି, ଯାହାଫଳରେ କି ସେଇ ଏକ୍ସେସ୍ ଜିନିଷ ଗୁଡ଼ିକ କିଛି ଦିନ ପରେ ସେଗୁଡ଼ାକୁ ଏକ୍ସପାୟାର ହେଇଯାଇଛି। କିଛି ଖଳ ପ୍ରକୃତିର ଲୋକ ତାଲାକୁ ଭାଙ୍ଗିକିରି କାଗଜ ପେଟି ଗୁଡ଼ାକ ନେଇଯାଇଛନ୍ତି, ଏଗୁଡ଼ାକ ସବୁ ଫିଙ୍ଗି ଦେଇଛନ୍ତି।
ସତରେ ବନ୍ଧୁ, ଜଣେ କିଶୋରୀ ଅବା ନାରୀ ପାଇଁ ସାନିଟାରୀ ନାପକିନ୍ର ଆବଶ୍ୟକତା କେତେ ତାହା କାହାକୁ ଅଛପା ନାହିଁ। ହେଲେ ଏଠି ଅଧିକାଂଶ ପ୍ୟାକେଟ୍ ନଷ୍ଟ ହେଉଛି, ଅଥଚ କାହାରି ବି ନିଘା ନାହିଁ। ସତରେ ଏଠି କ'ଣ ଖୁସି ବାଟବଣା ହେଇଗଲା ନା କିଶୋରୀଙ୍କ ଖୁସି ଉପରେ କାହାର ନଜର ଲାଗିଗଲା? ଏହାର ଉତ୍ତର କିଏ ଦେବ ଆଜ୍ଞା? ହେ ଲୋକଙ୍କର ସରକାର, ଏବେ ତୁମେ ହିଁ କର ଏହାର ବିଚାର। ବନ୍ଧୁ, ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍, ମାନେ ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଭିଡ଼ିଓକୁ ନେଇକି ନାରଣ ଆପଣମାନଙ୍କୁ କରିବ ଏଣ୍ଟରଟେନ୍, ଯାହାକୁ ଆପଣ ଦେଖିବେ, ବୁଝିବେ ଆଉ ମଜା ନେବେ। So let's have a fun together.
ଏବେ ଫନ୍ ନମ୍ବର 1। ତାହେଲେ ପ୍ରଥମ କ'ଣ କରିବା କିଲୋ? କ'ଣ ଆଉ କରିବା, ଏଇ ଖରାଦିନିଆ ଚାଲୁନାହାନ୍ତି ପଣସ ତୋଳିବାକୁ ଯିବା। ଆଲେ ଆଲେ, ଏଠି ତ ଭାଇମାନେ ଆମର ତୋଳିଲେଣି, ଆମେ ବି ଖାଇବା। ଏ ଗଲା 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 ଗଲା, ଗାଲୁଆ ଲୋକଟା। ଏ ଭଗବାନ, କ'ଣ କହିବ କହିଲ? ଭାଇ ଆମର କେଡ଼େ ସରାଗରେ ପଣସ ଖାଇବେ ବୋଲି ଡାଲା ଦେଖେଇଥିଲେ, ହେଲେ ଆଉ ପଣସ ଖାଇବେ ନା ମୁଣ୍ଡରେ ଅଠା, ଏ ସରି ପାଟିରୁ ଲାଳ ଗଡ଼େଇବେ, କି କଷ୍ଟ କହିଲେ। ଏବେ ନେକ୍ସଟ ଫୋନରେ ଦେଖିବା ସୁପର ପାୱାର। ମଲା କ'ଣ ମୁଁ ବୁଝିପାରୁନାହାନ୍ତି, ଭିଜୁଆଲ ଆଗ ଦେଖ ହୋ। ଇଏ ବୋଉ, ଇଏ ବୋଉ, ଇଏ ବୋଉ, ଇଏ ବୋଉ, ଇଏ ବୋଉ, ଆଲୋ ଇଏ ତ ଶକ୍ତିମାନଙ୍କୁ ବି କାଟିଦେବେ। ୟାଙ୍କ ଘୁରାକୁ ଦେଖିକି ନାରାୟଣର ମୁଣ୍ଡ ବୁଲେଇଲାଣି ହୋ। ଲାଗୁଛି ୟାଙ୍କ ଚାବିକୁ ବୋଧେ କିଏ ଜୋରରେ ମୋଡ଼ି ଦେଇଛି ଆଉ, ଏ ସରି ପାୱାର ପ୍ଲସ୍ ବୋଧେ ଅଧିକ ପଡ଼ିଯାଇଛି ଆଉ। ସତରେ ବନ୍ଧୁ ଇଚ୍ଛା ଅଛି, ହେଲେ କ'ଣ କରିବା ଆଜ୍ଞା, ଟଙ୍କା ନାହିଁ। ଆମ କହିବା କଥା କ'ଣ କି, ବାଥରୁମରେ ଖଣ୍ଡେ ସାୱାର ନଗେଇକି ଗାଧେଇବାକୁ ପ୍ରବଳ ଇଚ୍ଛା, ହେଲେ ମାଣିଆ ନାହିଁ। କିନ୍ତୁ ତା ପାଇଁ ବ୍ୟବସ୍ଥା ଅଛି ନା ଆଉ, ବିନା ମାଣିଆରେ ହେଇପାରିବ, ଦେଖୁନାହାନ୍ତି।
ଭାଇନା ବିନା କ୍ଷୀର ବାଲା କ୍ଷୀରି।
ଆଲୋ ଆଲୋ, ଇଏ ତ ଦେଶୀ ଟେକ୍ନିକ୍। ସତରେ ଏମିତିଆ ଦେଶୀ ଯୁଗାଡ଼ କୋଟିଏରେ ଗୋଟିଏ। ମଲା ଏତିକି ନା କ'ଣ, ଆହୁରି ଅଛି ନା, ଦେଖୁନାହାନ୍ତି। ଆଲୋ ଏଇଟା କ'ଣ? ଏଇଟା ବୋଧେ CCTV camera କି କ'ଣ ମ? ମଲା କ୍ୟାମେରା ନା ଡାମରା, ଦେଖ ଦେଖ। ହେ ଭଗବାନ, ଆଲୋ ଇଏ ତ ଧୋକା ଖାଇଗଲା। କିଲୋ କାର୍ଟୁନ ପେଟିର ଚିତ୍ର କରିକି ତମେ ଏମିତି ବନେଇ ଦେଇଛ, ୟାକୁ ଚୋର ବି ଦେଖିକି ଡରିଯିବ। ଏଇଠି ଭାଇ ଏମିତିଆ ଗୋଟେ କାର୍ଟୁନରେ ପୋଲିସ ତିଆରି କରିକି ଏଇଠି ସାଇଡ଼ରେ ଠିଆ କରିଦଉନ, ଇଏ ଏରିଆକୁ ଚୋର ପଶିବନି।
ସେଟା double sound, double sound, double sound ବାଲା। News Fuse, News Fuse, News Fuse.
ଆଚ୍ଛା ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଡୁପ୍ଲିକେଟ୍ ଦୁଃଖ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗଲା କିଛି ଦିନ ତଳେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ନିଜ ହାତରେ ମାରି ଦେଇକି ପୋଲିସ ତଥା ଲୋକଙ୍କ ଦାଉରୁ ବର୍ତ୍ତିବା ପାଇଁ କନ୍ଦାକଟା କରିକି ବାହାନା କରୁଥିଲେ, ତାହା ଆମେ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏମିତି ସ୍ୱାମୀ ଜଗତେ ନାହିଁ, ତାଙ୍କୁ best actor award, Filmfare award, Oscar ପୁରସ୍କାର ଓ ପରିଶେଷରେ ଏ ପୁରସ୍କାର ଯଦି ନିଅଣ୍ଟ ହେଲା ତେବେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଦିଆଯିବ। ହଇଓ ଭାଇ, ତମେ ସବୁଯାକ ଆୱାର୍ଡ଼ ଏକାଠି ଏକାବେଳେ ସାରିଦେବ ନା କ'ଣ? ଟିକେ ରଖିଥାଅ, ଆଗକୁ ଯଦି ଦରକାର ହେବ। ହଉ, ଆଉ ଜଣେ ସେମିତି ବି ଲେଖିଛନ୍ତି, ଓଡ଼ିଶାର କଳାକାର ଅଭାବ ନାହିଁ। ହଁ ପରା ଭାଇ, ଖାଲି ଚିହ୍ନିବାରେ ଟିକେ ଅଭାବ ରହିଯାଉଛି ଆଉ। ତାପରେ ବି ଭାଇ ନୂଆ ନୂଆ ସ୍ୱାମୀ ନା, ଏ ସରି ଆକ୍ଟିଂ କରୁଥିବେ ନା, ମୁଁ କହୁନି ମ, ଆଉ ଜଣେ ବ୍ରଦର ଲେଖିଛନ୍ତି ଦେଖୁନାହାନ୍ତି, ଇଏ ବୋଧେ ନୂଆ ସ୍ୱାମୀ ଏମିତିକା ଆକ୍ଟିଂ କରୁଛନ୍ତି, ସେଇଥିପାଇଁ ରାଷ୍ଟ୍ରପତି ୟାଙ୍କୁ ନାଲି ପାଣି ଓସ୍କାର ପୁରସ୍କାର ଦେବା କଥା। କ'ଣ ନାଲି ପାଣି ପୁଣି ଓସ୍କାର ପୁରସ୍କାର? ସତରେ ତମର ଏସବୁ ଲିଷ୍ଟକି ଦେଖି ନାରାୟଣକୁ ଲୋଭ ହେଲାଣି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଦଣ୍ଠା ପୋଲିସକୁ ଚଙ୍ଗ ଚଙ୍ଗ ଭକ୍ତ ଆଉ ପୋଲିସର ଚାପୁଡ଼ା ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗଲା କିଛି ଦିନ ତଳେ ପୁରୀ ଜଗନ୍ନାଥ ମନ୍ଦିରରେ କିପରି ଜଣେ ପୋଲିସ ଭାଇ ଭିଡ଼ ନିୟନ୍ତ୍ରଣ କରିଥିଲେ ଆଉ କିଛି ଅମାନିଆ ଶ୍ରଦ୍ଧାଳୁ ବି ଡେଇଁକି ରାସ୍ତା ପାରି ହେଇଥିଲେ, ତାହା ଦେଖେଇଥିଲୁ। ଠିକ୍ ସେହିପରି ଭଦ୍ରକ କାଳୀପୂଜା ସମୟରେ ଯାତ୍ରା ଦେଖିବା ନାଗି ଲୋକେ ଠେଲାପେଲା ହେବା ସହ ବେଲାଇନରେ ପଶିକି ଧସ୍ତାଧସ୍ତି କରିବାରୁ ପୋଲିସ ହାତରୁ ଉତ୍ତମ ମଧ୍ୟମ ଖାଇଥିଲେ, ତାହା ମଧ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯାହା ହଉ ଏଇ ମାଡ଼ ଦେଖିକି ଲୋକେ ଆଗୁଆ ଟିକେଟ୍ କରିବାକୁ ଯିବେ, କାରଣ ଏବେ ସବୁଠି ପୋଲିସ ବାଲାଙ୍କର ରାଜୁତି ଚାଲିଛି। ଧନ୍ୟ ହେ ତୁମେ ପୋଲିସ ବାଲା, ଧନ୍ୟ ହେ ତମ ବ୍ୟବହାର, ଧନ୍ୟ ତମର ପାୱାର, ଧନ୍ୟ ତମର ବ୍ୟବସ୍ଥା, ଧନ୍ୟ ତମର ନୀତିଗତି। ବନ୍ଧୁ, ଆପଣଙ୍କୁ ବି କମେଣ୍ଟ ପାଇଁ ଧନ୍ୟବାଦ। ହଉ, ଆଉ ଜଣେ ସେମିତି ଲେଖିଲେ, ଭୁଲରେ ବିଜେଡ଼ି ଦଳର ପୋଲିସ ରହିଯାଇଛନ୍ତି ବୋଧେ, ଯେମିତି ଠେଲା ମାରୁଛନ୍ତି ପାକିସ୍ତାନ ଇଣ୍ଡିଆ ଭିତରକୁ ପ୍ରବେଶ କରିଗଲେ। ହଁ ଭାଇ, ତମେ ଭଲରେ କହିଲେ ଲୋକେ ଶୁଣିବେ ନା। ହଉ, ଆଉ ଜଣେ ସେମିତି କ'ଣ ଲେଖିଛନ୍ତି ଦେଖି, ଲେଡି ପୋଲିସ ଶୋଇ ପଡ଼ିଛନ୍ତି ବୋଧେ। ନା ଲୋ ଭଉଣୀ, ଲେଡି ପୋଲିସ ପାଖରେ ଅଛନ୍ତି ଯେ, ହେଲେ ଜେଣ୍ଟସ୍ ପୋଲିସଙ୍କର ଷ୍ଟାଇଲକୁ ଦେଖିକି ସିଏ ସାଇଡ୍ ହେଇଯାଇଛନ୍ତି। ଆଲୋ, ଆଉ ଜଣେ ଭଉଣୀ ବି ସେମିତି ଲେଖିଛନ୍ତି, ଦେଖଲୋ, ପୋଲିସ ଯଦି ଏମିତି ବିହେଭିଅର ଦେଖେଇବେ, ଲୋକ ଡରିକି ଆଉ ଜଗାକୁ ଦେଖିବାକୁ ଯିବେନି। ଏମାନେ ଆମ ସୁରକ୍ଷା ପାଇଁ ଅଛନ୍ତି ନା ମାରିବା ପାଇଁ? ହଁ ଲୋ ଭଉଣୀ, ଜଗିକି ଅଛନ୍ତି। କ'ଣ କହିଲେ କିଏ? ଏକଥା ପା ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି। ପୁରୀରେ ନିୟମ ଭାଙ୍ଗିବାକୁ ସମସ୍ତେ ସୁଯୋଗକୁ ଅନେଇ ବସିଥାନ୍ତି, ଯଥା ପଣ୍ଡା, ଭକ୍ତ, ପୋଲିସ। ବନ୍ଧୁ, ଆମେ ବୁଝିଗଲୁ, ବାକି କିଏ କୋଉଥିପାଇଁ ଅନେଇଥାନ୍ତି ସେଇଟା ଦର୍ଶକ ଭାବିବେ ଆଉ। ଆଚ୍ଛା, ଆଉ ଜଣେ ଲେଖିଲେ କ'ଣ ଦେଖି, ପୋଲିସ ମାନଙ୍କର ଏମିତି ବିହେଭିଅର ଜମା ବି ଭଲ ନୁହଁ, ଏମିତି ପୋଲିସମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସତ କଥା ବନ୍ଧୁ, ଆଉ ତା ସହ କିଛି ଅମାନିଆ ବି ଅଛନ୍ତି। ଦେଖୁନାହାନ୍ତି ପରବର୍ତ୍ତୀ କମେଣ୍ଟରେ, ନିୟମ ପାଳନ ନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା କେତେ ପୁଣ୍ୟ। ସେମିତି ଆଉ ଜଣେ ଲେଖିଲେ, ଏଥିରେ ପୋଲିସ ବାବୁଙ୍କୁ ଭୁଲ ଦେଇହେବନି, କାରଣ ଲୋକ ଯେମିତି ପୋଲିସ ବା କାହାକୁ ଜଗିବ। ହଁ ଭାଇ, ଏଇଟା ବି ଗୋଟେ ଆଡ଼ୁ ସତ କଥା। କିଲୋ ତମେ ବି ଟିକେ ମଣିଷ ଭଳିଆ ହବ ନା ଆଉ। ଏମିତି ମନ ଇଚ୍ଛା ଠେଲା ପେଲା କଲେ କିଏ କ'ଣ କରିବ? ଭାଇ, ଯିଏ ଯାହା କରିବା କଥା କରୁ, କିନ୍ତୁ ଆମେ ଆଜିର କାର୍ଯ୍ୟକ୍ରମ ଏଇଠି ସାରିଦେବା। ଚାଲନ୍ତୁ ବନ୍ଧୁ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ନିୟମିତ ଆମର ଏପିସୋଡ଼ ଦେଖୁଥାନ୍ତୁ, ସୋସିଆଲ ମିଡ଼ିଆରେ ନିଜର ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।